Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟି।
ସକାଳୁ ସକାଳୁ ଦେଖନ୍ତୁ ଉଠିକି ମାନେ ଠାକୁର ପୂଜା ସରିଗଲାଣି। ମୁଁ ଏଇ ବର୍ତ୍ତମାନ ଉଠିନି। ମୁଁ କେତେବେଳେ ଉଠିନି କଣ? କିଏ 5ଟାରେ ଉଠିଥିଲି? ମୁଁ 2ଟା ନା 2:30ରେ ଉଠିଥିଲି। କେତେ ମାଛ ଆଣି ଜାଣିଛ? କେତିକି? ଏତିକି। ନା ଗୋଟେ ପାଛିଆରେ ପାଛି ଆଣିଛି, ମାନେ ସମସ୍ତେ ଦେଖିକି କହୁଛନ୍ତି କେଉଁଠୁ ଆଣିଲା ବୋଲି। ମୁଁ 2:30ରେ ଯାଇକି ଆମର ସେଇଠି ଗଡ଼ିଆରେ ଗୋଟେ ଜାଲ ପଡ଼ୁଥିଲା, ଜାଲ ପଡ଼ୁନଥିଲା, ଖୁଣ୍ଟିକିରି କେତେ ଆଣି ଯାଇଛ ଦେଖିର ବୋଉ ବନଉଛି ଦେଖିନା। ସେଇ ବାଲ୍ଟିରେ ନା ସେଇ ବାଲ୍ଟିରେ 3 ବାଲ୍ଟି 4 ବାଲ୍ଟି ଖଣ୍ଡ ହେବ ଜାଣିଛ। ରୋଷେଇ କଲାବେଳେ ଦେଖିବ ନା କେତେ ଗୋଟେ ମାଡ଼ିଆର ମାଣ୍ଡି ହେବ। ନା ପିଣ୍ଟୁ ଶୋଇକି ରହିଲା, ଉଠି ଯଦି ଯାଇଥାନ୍ତା ସିଏ ମେଞ୍ଚେ ଖଣ୍ଡ ଆଣିନଥାନ୍ତା ନା, ଆମେ 2 ଜଣ ଆଣିଥାନ୍ତୁ। ସେଥିରେ ଅଳ୍ପ ଆଣିଛି, ମୁଁ ଅଳ୍ପ ଆଣିଛି। ଚାଲ ଦେଖିବା ବୋଉ କେତେ ବନଉଛି ମାଛ। ସକାଳୁ ମୁଁ ଯାଇକିନି ବୋଉ କେତେ ମାଛ ଆଣିଛି ଜାଣିଲ?
ସବୁ ତୁ ଯାଇକି ଦିଆଡ଼େ ଥରେ ପଳେଇଲୁ ଆଉ।
କୁଆଡ଼େ?
କୁଆଡ଼େ ପଳେଇଲୁ ମାଛ?
ମା 2:30 ରାତିରୁ ଯାଇଥିଲି, ଜାଣିଛି କେତେ ଦେଖିନି କେତେ ମାଛ। ଆଉ କେହି ଉଠିନଥିଲେ, ମୁଁ ଉଠିକି ଯାଇକି ଏତିକି ମାଛ ଆଣିଛି। ତୁ ଯାଇଥିଲେ ଏତିକି ଆଣିନଥାନ୍ତା, ଗଲୁନୁ ମୋ ସାଙ୍ଗରେ। ପିଣ୍ଟୁ ତାର ଗଲାନି, ଏତିକି ମୁଁ ଆଣିଲି, ସବୁ ନେଇଗଲେ। ବୋଉ ବା ସବୁ ନେଇଗଲା ଧରିକି।
ସେଇ ସବୁ ଖୁଣ୍ଟି ନେଲେ।
କେତିକି ଗେଣ୍ଡା ମେଣ୍ଡା ମୁଁ ସେ ତରତର ସବୁ ପୁରେଇଦେଲି, ମାନେ ଏମିତି ଖୁଣ୍ଟିଲେ ସବୁ ନେଇଛି, ସବୁ ପୁରେଇଦେଲି ଆଣିକି।
ମମତା ତ କିରେ ମାଛ
ସେ ମେଞ୍ଚେ ମାଛ ଆଣିଛି, ସମସ୍ତେ ନେଇଗଲେ ଧରିକିନି। ଯାଇଥାନ୍ତା ପିଣ୍ଟୁ ଯଦି ଯାଇଥାନ୍ତା ଆମ ସାଙ୍ଗର, ଆହୁରି ମେଞ୍ଚେ ମାଛ ଆଇଥାନ୍ତା। ତାର ଗଲାନି, ଶୋଇଲା, ଟୋଟାଲ ଗଲାନି। ମୁଁ ମୋର ଯେତିକି ମାଛ ଆଣିଛି। ତୁ ପୁଣି ଯାଇଥିଲେ ଆଉ ମେଞ୍ଚେ ଆଣିନଥାନ୍ତେ ନା?
ମଧ୍ୟ ବୋପା ଏକୁଟିଆ ଯାଇଥିଲା।
ହଁ।
ସେ ବା ମେଞ୍ଚେ ମାଛ ଆଣିକି ଯାଇଛି 2 କିଲୋ।
କେତେ?
2 କିଲୋ।
ମୁଁ ଆଣିକି 3 କିଲୋ, 3.5 କିଲୋ ପାଖାପାଖି।
ତାପରେ ଆଉ ତମର କ'ଣ ହବ?
ଆଉ ଯାଇଥିଲେ ଆଉ ମେଞ୍ଚେ ଆଣିଥାନ୍ତେ।
ଭାଣୁଜ ତ ଖାଇବନି।
କି?
ସେ କ'ଣ ଆମ ଯୋଉ କ'ଣ ଗଢ଼ିଆ ମାଛ ସେ ଖାଏନି।
ରବିବାର ବା।
ଗଢ଼ିଆ ମାଛ ଖାଏନା।
ଚୁନା ମାଛ ବା। ଫାଇନାଲି ଆଜି ମୁଁ ସକାଳୁ ସକାଳୁ ମାନେ ଗାଧେଇ ପାଧେଇ ମାଛ ଆଣି ରେଡ଼ି ହେଇଛି। କାହିଁକି କଣ ଟିକେ ଦେଖିବା, କାହିଁକି କଣ ଟିକେ କାହିଁକି ମାନେ ଏତେ ସକାଳୁ ସକାଳୁ ମାନେ ହେଇଥିଲା କେତେ 5:30 ନା 5ଟା ଖଣ୍ଡେ ଉଠି ମାଛ ଧରି ଜାଲ ଟଣା ଧରି ଗାଧେଇ ପାଧେଇ ବ୍ରସ୍ କରି ସବୁ କାମ ସାରି।
ତୁ ତ ଗାଧେଇନୁ।
ମୁଁ ସେ ଗାଧୋଉନଥିଲି।
କୋଉଠି?
ମୁଁ ଏଇ ଗାଧେଇ ପାଧେଇକି ଆଇନି ସାଙ୍ଗେ। କାହିଁକି ଗାଧେଇ ପାଧେଇ ଯାଇଛି? ଆଜି ହେଉଛି ମାନେ ଆମ ଗାଁ ପିଲାଟାର ଆମ ସାଙ୍ଗର ଗୋଟେ ଜନ୍ମଦିନ, ଆମେ ସବୁ ମିଶିକିରି ଯିମୁ ଆରଡ଼ି। ତୁ ଯିବୁ ନା? ତତେ ନେବେନି? ୟାକୁ କିଏ ନେବେନି?
ନେବେନି।
ଆଉ କିଏ ନେବେନି? ଆଉ କିଏ ନେବେନି, ଗାଡ଼ିର ଜାଗା ହଉନି, ସେ ନେଇ ଆମେ ପଳେଇବୁ।
ମୋ ଇଚ୍ଛା ହେଲା ମୁଁ ଯିବି।
ତାକୁ ନେବେନି ତ ଫାଇନାଲ କଥା, ମାନେ ମେନ୍ କଥା ହେଉଛି କିଏ ନେବେନି, ତାର ଜାଗା ହଉନି ଗାଡ଼ିରେ, ସେ କିଏ ନେବେନି।
ସେ ନେବେନି।
ଆମେ ଯାଉଛୁ, ଆମେ ବାହାରି ଭୁରିକି ଏବେ। ଆଉ ମୁଁ ସେଠି ଏକୁଟିଆ ଯିମୁ, ସେ ଗୋଟେ ଗାଡ଼ିରେ ଆମେ 4 ଜଣ ଖଣ୍ଡେ ଆଡ଼ଜଷ୍ଟ ହେଇକି ଯିମୁ ବୋଲି ଭାବିଛୁ। ଆଉ ୟାକୁ ନେବେନି କି ନେଇକି ଯାଉଛି ବାହାରି ଭୁରି ଯିମି, ସେମାନେ ସବୁ ବାହାରିଲେଣି, ଲେଟ୍ ହେଲାଣି। ତ ଫାଇନାଲି ଦେଖନ୍ତୁ ଆମେ ମାନେ ବହୁତ ଅନେକ ବାଟରେ ଆସି ପହଞ୍ଚିନୁ, ମାନେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ। ଆଉ ଆପଣ ଦେଖିବେ, ମୁଁ ଖାଲି ବ୍ୟାକ୍ କ୍ୟାମେରା କରି ଦେଖେଇମି। ଆମେ କେତେ ବାଟ ପାଖାପାଖି ହେଇଗଲେଣି ମିନିମମ୍?
ପୁରା ଆରଡ଼ି ପାଖାପାଖି।
ମାନେ ଏଇ ଯେଉଁ ଆରଡ଼ି ଗେଟ୍, ଏଇଠୁ ହିଁ ମାନେ କହିବାକୁ ଗଲେ ଧାମ ଆରମ୍ଭ ହେଇଗଲା।
ପୁରା ଆରଡ଼ି ଗେଟ୍ଟା ଏଇଠୁ ଷ୍ଟାର୍ଟ।
ଆମ ପଛରେ ବସିଛନ୍ତି ଦାଦା ସେପଟରେ, ଆଉ ତାଙ୍କର ବର୍ଥଡେ ସ୍ପେଶାଲ ଆଜି, ସିଏ ଆମକୁ ନେଇକିନି ଆସିଛନ୍ତି ନାଇଁ କି?
ଦାଦା ମୁହଁ ଦେଖାଉନାହାନ୍ତି, ନାଚୁଛ କାହିଁ?
ତାଙ୍କ ପାଇଁ ଆଜି ଆମେ ଆସିଛନ୍ତି ନାଇଁ କି? ନହେଲେ ଆମେ ଆଜି ଆସିପାରିଥାନ୍ତେ, ଆମ ଯୋଗ ବି ଥିଲା କି କ'ଣ ଆମେ ଭଗବାନଙ୍କୁ ଜଣା। ସିଏ ଆମକୁ ନେଇକି ଆସିଛନ୍ତି। ଆଉ ମୁଁ ଏକୁଟିଆ ଆଇଛି, ମାନେ ଗୋଟେ ଗାଡ଼ିରେ ଆମେ 4 ଜଣ ଆଇଥିନୁ, ଆଉ ଜଣକୁ ବାଟରେ ଓହ୍ଲେଇ ଦିଆଇନୁ, ଜାଗା ହେଲାନି ବୋଲି। ସତ କଥା ନା?
ହଁ।
ଗୋଟେ ଗାଡ଼ିରେ ଏତେ ଜଣ ଆସିହେବନି। ଆଉ ଦେଖନ୍ତୁ ମାନେ ଆମ ଗେଟ୍ଟା, ଆରଡ଼ି ଗେଟ୍ଟା କେମିତି ହେଇଛି ଖାଲି ଦେଖିବ। କଥା କହୁଥିଲି, ଦେଖନ୍ତୁ ଏଇ ହେଉଛି ଆମ ବାବାମଣି ଗେଟ୍। ଏଇଠୁ ଆମର ମାନେ ସ୍ୱାଗତ ସମସ୍ତଙ୍କୁ ଏଇଠୁ, ମାନେ ଫାଷ୍ଟ ମାନେ କିଏ ଆସିଛନ୍ତି କି ନ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଠି ମାନେ ଯେତେବେଳେ ଆମେ ଆସୁ, ମାନେ ଏଇ ଜାଗାରେ ଆଇଲା ମାନେ ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ହୁଏ, ହଁ କି ନାହିଁ? ମାନେ ଏଇ ଜାଗାରେ ମାନେ ବାବାଙ୍କ ଦର୍ଶନ ଆରମ୍ଭ ହେଇଯିବ ଯେତେବେଳେ, ଓଫ, ତାର ଅଲଗା ପ୍ରକାର ମଜା। ଆଉ ଇଏ ହେଉଛି ପୁରା ପାଟ, ପୁରା ଏ ପାଟର ମାନେ କେତେ ବାଟ ହିସାବ ନାହିଁ, ପୁରା ଦେଖ ପୁରା ଗାଁ ଆଉ ଗୋଟେ ଗାଁ କେତେ ବାଟର ପୁରା ପାଟ। ଏ ପାଟର ନାଁ ଅଲଗା।
ଯାଇକି ଦେଖିବା ତ ବାବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପହଞ୍ଚିକି ଏବେ ଗୋଡ଼ ଧୋଇବାକୁ ଯାଉଛୁ। ଆଉ ସିଏ ସବୁ ସେଠି ଧୋଇ ହେଲେଣି, ଆମେ ଏବେ ପଛରେ ଯାଉଛୁ। ଗୋଡ଼ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିବ। ଏଠି ଦୀପ ଲଗେଇବା ଷ୍ଟାର୍ଟ ହେଇସାରିଲାଣି। ନନା ସେଠି ଦୀପ ଲଗାଉଛି। ଆଉ ଏଇ ଦାଦାର ଆଜି ଜନ୍ମଦିନ, ଆରି ପାଇଁ ଆମେ ସମସ୍ତେ ଆସିଛୁ ଆଜି ଆରଡ଼ି ଟିକେ ବୁଲିବାକୁ। ଲିଭିଗଲା।
ଅଶୁଭ ସଂକେତ।
ଲିଭିଗଲା ମାନେ ଅଶୁଭ ସଂକେତ। ଭକ୍ତ ଲଗେଇ ଦଉଛି।
ପଡ଼ିଗଲା, ଲିଭିଗଲା। ଅଶୁଭ ନେଇ ଇଏ ପବନ ଲିଭି।
ହଁ, ଅଶୁଭ ହବ ନା। ସେ ବି ଦୀପ ଲଗେଇଦେଲାଣି। ଆଉ ନନା ଚନ୍ଦନ ଲଗେଇଦେବେ ଯାଉ। ଚନ୍ଦନ ଲଗଉନ, ଚନ୍ଦନ ଲଗା। ମୁଁ ଏଠି ଦୀପ ଧରିଛି, ମୋ ହାତ ପୋଡ଼ିଗଲାଣି। ଦୀପ ଲଗେଇଦେଲି, ତାର ଲଗା ଚାଲିଛି ଆହୁରି। ଭକ୍ତ ତାର ଛିଡ଼ା ହେଇଛି, ଦେଖୁଛି କେମିତି ଲଗାଉଛି। ଲଗେଇବୁ, ସେ ଲଗେଇବ, ତା ମନ ହେଲା ଦେଖିକି। ଏଠି ହନୁମାନ ଆମର ଅଛନ୍ତି। ତାର ଆଜି ଜନ୍ମଦିନ ବୋଲି ଟିକେ ସ୍ପେଶାଲ ଲଗାଉଛନ୍ତି ତାର। ଆସିକି ଟିକେ ବୁଲାବୁଲି ଟିକେ କରିଦେନୁ, ଏବେ ବାହାରିନୁ ଯିମୁ ବୋଲି। ସମସ୍ତେ ଚପଲ ପିନ୍ଧା ପିନ୍ଧିରେ ବ୍ୟସ୍ତ। ଆଉ ଆମର ବାପା ଆମର ଏଠି ମାନେ ଛିଡ଼ା ହେଇସାରିଲେଣି ବାହାରି। ଏ ପଳେଇବା।
ତ ଫାଇନାଲି ମନ୍ଦିରରୁ ବାହାରିକି ଆମେ ଆସିଲୁ। ମାନେ ଏତେ ଜୋର ଗରମ, ଦେଖନ୍ତୁ, ମୋର ଫାଳେ ପୁରା ଚନ୍ଦନ ପୁରା ମାନେ ଧୋଇଗଲା ଟୋଟାଲି, ଧୋଇକି ମୋ ସାର୍ଟରେ ସବୁ ବୁଡ଼ିଗଲା। ଇଆର ପୁରା ଆହୁରି କେତେ ବଡ଼ ଥିଲା ବି, ଆର ବି ଧୋଇଗଲାଣି। ଝାଳ ମାନେ ଏତେ ରେଟ୍ର ଗରମ, ମୋର ପୁରା ବୋଦା ପୁରା ଭିତରେ। ୟାର ଅସାଧାର ପୁରା ଦେଖନ୍ତୁ, ପୁରା ଏ ପୁରା ଧୋଇ ଯାଇ ତା ଆଖି ଖାଲି ଗୋଟିଏ ଅଛି। ମୋର ଫାଳେ ନାହିଁ ଟୋଟାଲ। ଏତେ ଗରମ, ଆମେ ଆଉ ସେଠି ରହିପାରିଲୁନୁ ପୁରା ଭିତରେ। ତ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ପିଣ୍ଟୁ ଅଛି, ଆହୁରି ଆସିନି। ଗୋଟେ ବଳା କିଣାକିଣି କରୁଛି, ସେ କିଣାକିଣି କରି ଲେଟ୍ ହେବ। ଆମେ ଯିମୁ କେଉଁଠିକି?
ଡାର୍ଜା ପିଇସି ଘରକୁ।
ଗୋଟେ ପିଇସି ଘର, ତାଙ୍କର ପିଇସି ଘର, ତାର ବର୍ଥଡ଼େ ବୋଲି ତାକୁ ଡକେଇଛନ୍ତି। କେକ୍ ଫେକ୍ ବୋଧେ ଆଣିଛନ୍ତି, ମୋତେ ଲାଗୁଛି ସେଇଆ। ଆଣିଛନ୍ତି ନା କେକ୍ ଫେକ୍? କେକ୍ ଫେକ୍ ଆଣିଛନ୍ତି, ଡାକିଛନ୍ତି। ଆମେ ସେଠି ଯିମୁ ଟିକେ। ଆଉ ଯଦି ହେବ ଦୁଇଟା ମିଲ୍ ମାରିଦେବୁ, ନହେଲେ ନାହିଁ ପଳେଇମୁ ଘରକୁ। ଆଉ ନାଇଁ ନା?
ହଁ।
ମାଗଣା ମିଳିଲା ମାନେ ଛାଡ଼ିବା କଥା ନା। ମାଗଣା ମିଳିଲେ କେଉଁଠି ଛାଡ଼ିବନି, ଭଲ ନୁହଁ। ପିଣ୍ଟୁ ହରି ଆସିନାହାନ୍ତି, ଆଉ ଲେଟ୍ ହେବ କେତେ କହିହେବନି। ଆମେ ବି ଆଉ ଅପେକ୍ଷା କରିପାରିଲୁନୁ, ପୁରା ଏତେ ଅବସ୍ଥା ଖରାପ, ଆଉ କହି ହେଉନି ଆଉ। ଆଉ ତ ଯିବା ସିଧା, ପରେ କଥା।
ଖଚର, ଖଚର ତା ନା। ଏଇ ଘୋଡ଼ାର କାମ ଦେଖିବା, କିନ୍ତୁ ତା ନା ଖଚର, କିଛି କରିବେନି।
ମାନେ ଆମେ ଯାଇଥିଲୁ ଏବେ କେଉଁଠି ଯାଇଥିଲେ? ଆରଡ଼ି ଯାଇଥିଲେ। ମାନେ ବାଟରେ ଦେଖିଲା ବେଳକୁ ତାର ବୁଲୁଛି ଏକୁଟିଆ ଏଠି। ମାନେ ଘର କୋଉଠି?
ଏଇଠୁ ଗାଁରେ ହେଇଥିବ ଆଉ।
ମାରିବି?
ନା, ମାରିବନି, ଜମା କିଛି କରିବନି।
ଆମେ ତ ଭୋଗ ଆଣିନୁ, ଦେଇଥାନ୍ତୁ ଭୋଗ। ଆମେ ଆଣୁ ଭୋଗ, ଭୋଗ ତ କରିନୁ।
ଯାଇଥିଲ ବୁଲିକି ଯାଇଥିଲ ନା।
ବଢ଼ିଆ।
ସେ ଖାଉଛି କ'ଣ? ଘାସ ଖାଉଛି।
ହଁ, ଦେଖୁନୁ ଘାସ ଖାଉଛି। ମୁଁ ଏବେ ଦେଖିଥିଲି, ଆଇଥିଲି ବହୁତ ଦିନ ତଳେ, ଏଡ଼ିକି ହେଇଥିଲା ନୁହେଁ ନା? ଏଇ ମଝା ମଝିରେ ବୁଲେ। ତା ନାଁ କ'ଣ?
ଖଚର।
ଦେଇ କିଏ ଦେଇଛି?
ତା ନାଁ ବା ଖଚର, ମାନେ ତାଙ୍କ ଜାତି ନା ଖଚର। ଏଇ ଘୋଡ଼ାଟା କ'ଣ ଦେଖେ, କିନ୍ତୁ ତା ନାଁ ଖଚର।
ଓହୋ, ଘୋଡ଼ା ଭଳିଆ ଦେଖାଯାଉଛି।
ହୁଁ।
ବଢ଼ିଆ କିନ୍ତୁ ହେଇଛି ନା?
ହୁଁ।
ପିଲାଟି ଭୋଗରାଗ ଆଣିଥିଲେ କ'ଣ ଖାଇବାକୁ ଦେଇଥାନ୍ତେ। ମୋର ବି ଆ କଥା ମନ ନାହିଁ, ତାହେଲେ ତା ନାଁ କଦଳୀ ଫଦଳୀ ଆଣିଥାନ୍ତେ। ଖାଇଛୁ ନା କିଛି? ଶୁଭୁଛି ନା? କଥା କାଟିଦେଲାଣି। ଆସୁନ ଟିକେ, ଦେଖିବନି ଟିକେ। ଚାଲ, ଆସୁନ, ଦେଖିବ ଟିକେ।
ଏଠି ବାପା ତାର ପୁରା ଛିଡ଼ା ହେଇଛି ଧ୍ୟାନ ଦେଇ। କେବେ ଦେଖିନଥିଲା ଖଚର ବୋଲି ଗୋଟେ ଜିନିଷ, ସରି, ଜିନିଷ ନୁହେଁ, ଗୋଟେ ପଶୁ ଅଛି ବୋଲି। ସେ ଦେଖିକି ପୁରା ଧ୍ୟାନରେ ଅନେଇଛି।
ନା, ଦେଖିଥିଲି ବହୁତ ଦିନ ହେଲାଣି, ଏଡ଼ିକି ହେଇଥିଲା, କେଡ଼େ ବଡ଼ ହେଇଗଲାଣି।
ମାନେ ଘରକୁ କିଏ ନେଉନାହାନ୍ତି, ସେମିତି ବୁଲୁଛି ତାର। ଆମେ ଗଲାବେଳେ ଆକୁ ଦେଖିବାକୁ ପାଇନଥିଲୁ, ଆଉ ଆସିଲା ବେଳେ ୟାକୁ ଦେଖିନୁ। ଆଉ ଇଏ କ'ଣ କହୁଛନ୍ତି ୟାକୁ ଖଚର, ମୁଁ ତ ଜାଣିନି, କିନ୍ତୁ ଘୋଡ଼ା ଭଳିଆ ପୁରା ଡିଟୋ ଦେଖାହେଉଛି, ନୁହେଁ ନା? ଦେଖୁନ, ପୁରା ଘୋଡ଼ା ଭଳିଆ ଲାଞ୍ଜ ହେଇ ଯେଉଁ ମୁକୁଟ ହେଇଛି, ଘୋଡ଼ା ଭଳିଆ ଦେଖାହେଉଛି।
ଶିଙ୍ଗ ନାହିଁ, ପୁରା ଘୋଡ଼ା।
ହଁ, ସିଂହ ବି ନାହିଁ। ବୁଲି ବୁଲି ତାର ଘାସ ଖାଉଛି। ଆଉ ଆମେ ଗଲାବେଳେ ଆ କଥା ଦେଖିନୁ, ଆଉ ଏତେ ଧ୍ୟାନ ନାହିଁ, ଆଉ କିଛି ବି ତା ନାଗି ଆଣିନୁ। ଆଉ ତ ଯିବା, ବେଶୀ ଲେଟ୍ ହେଲାଣି, ଆମେ ଆଉ ରହିପାରିବାନି, ଘରକୁ ଯିବା, ଆମର ଲେଟ୍ ହେଉଛି। ତ ଫାଇନାଲି ଦେଖନ୍ତୁ ମାର୍କେଟର ଅବସ୍ଥା କ'ଣ କରିଛି ପବନ। ମାନେ ଏତେ ଜୋର ବର୍ଷା ଆଇଲାଣି, ଏବାର ଉଠେଇଛି, ମାନେ କେତେ ଜୋର ପବନ ଖାଲି ହେଉଛି ଦେଖନ୍ତୁ। ମାନେ ସବୁ ସାଇକେଲ, ଗଛ ପତ୍ର ସବୁ ଗଡ଼େଇକିନି। ଏଇ ଦେଖ ଦେଖ, ମାନେ ମାଲୋ, କେତେ ଜୋର ପବନ ହେଉଛି, ପୁରା ଯାଇ ହେଉନି, ଗାଡ଼ି ଚଲେଇ ହେଉନି ଟୋଟାଲ। ଇସ୍ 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 ଇସ୍। ପୁରା ଟୋଟାଲ ଏଇ ଧୂଳି ଫୁଳି ସବୁ ଉଡ଼େଇ ଦେଲାଣି, ମାନେ କିଛି ଅବସ୍ଥା ରଖୁନି। ଭକ୍ତ ହେଲମେଟ୍ ପିନ୍ଧି ଦେଇଛି ସେଠି, ଟୋଟାଲ ଧୂଳି ଉଡ଼େଇ ସାରିଲାଣି ପୁରା ଟୋଟାଲ। ମାନେ ଏତେ ଜୋର ପବନ ହେଉଛି, ପୁରା ମାର୍କେଟ ସାରା ଦେଖନ୍ତୁ, ମାନେ ମାର୍କେଟର ଅବସ୍ଥା କ'ଣ କଲାଣି। ଆଉ ଟିକେ ପୂର୍ବରୁ ଗାଡ଼ି ମୁଁ ଚଲାଉଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଦେଖନ୍ତୁ ମାନେ ଅବସ୍ଥା କ'ଣ ହେଲାଣି। ମାନେ ଏଇ ତ ଖାଲି ଏଇଠି, ଆହୁରି ସିଆଡ଼କୁ ପୁରା ଟୋଟାଲ ଛିଡ଼ା ହେଉନି କି ଯାଇ ହେଉନି। ଘଡ଼ଘଡ଼ି ମାରୁଛି, ଇଆଡ଼େ ପବନ। ଇଏ ହେଉଛି ଟୋଟାଲ ଆମ ମାର୍କେଟ, ମାନେ ଆମ ମାର୍କେଟର ଅବସ୍ଥା ଦେଖନ୍ତୁ, ମାନେ ଧୂଳିରେ ମୁଁ ଏଠି ଛିଡ଼ା ହେଉନି। ଆଉ ଦେଖନ୍ତୁ, ପୁରା ପତାକା ଫତାକା ସବୁ ଟୋଟାଲ ସେପଟେ ଛିଡ଼େଇ ସାରିଲେଣି। ଆଉ ଏପଟେ ଗାଡ଼ି, ମାନେ ସାଇକେଲ ଫାଇକେଲ ଯାହା ବି ଥିଲା ସବୁ ପକେଇ ସାରିଲେଣି। ଆଉ ସାଇକେଲ ତ ଟୋଟାଲ ଚଲେଇ ପାରୁନାହାନ୍ତି, ବାଇକ୍ ବି ଟୋଟାଲ ଆମେ ଚଲେଇ ପାରୁନୁ, ବାଧ୍ୟ ହେଇକି ରଖିଲୁ, ରଖିକି ଛିଡ଼ା ହେଇଛୁ। ପବନ ଖାଲି କେତେ ଜୋର ବେଗରେ ଖାଲି ଦଉଛି ଦେଖନ୍ତୁ, ମାନେ ପବନ କେତେ ଜୋର ସ୍ପିଡ଼ ହେଉଛି, ମାନେ ଚାଲିବାଟା ଅସମ୍ଭବ ଆମ ପାଖେ ହେଇଗଲା। ଆମେ ପୁରା ଚାଲିପାରୁନୁ। ମୋ ମାନେ ଚୁଟି ସାରା ଖାଲି ଧୂଳି ଭିତରେ ପୁରା ଭର୍ତ୍ତି ହେଇଗଲା ବାଲିରେ। ଦେଖନ୍ତୁ, ସେପଟେ ଲୋକ ପୁରା ଛିଡ଼ା ହେଇଛନ୍ତି, ମାନେ ଚାଲି ମାନେ ଯାଇପାରୁନା। ସବୁ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି, ଖାଲି ବଡ଼ ଗାଡ଼ି ମାନେ ଫୋର୍ ହ୍ୱିଲର ମାନେ ଯାଇପାରୁଛନ୍ତି, ନହେଲେ ଛୋଟ ମାନେ ସାଇକେଲ କି ଗାଡ଼ି ଟୋଟାଲ ଯାଇପାରୁନି। ଦେଖନ୍ତୁ ଅବସ୍ଥା ମାନେ କ'ଣ ହେଲାଣି ଦେଖନ୍ତୁ। ଏତେ ଜୋରରେ ପବନ ହେଲା ପରେ ଦେଖନ୍ତୁ ଫାଇନାଲି ବର୍ଷା ଟିକେ ହେଲା, ନହେଲେ ପବନ ଦେଇକିନି ଯେତେ ଜୋର ମାନେ ଧୂଳି ଉଡ଼ଉଥିଲା, ମାନେ କିଛି ମାନେ କହିବାର କଥା କିଛି ନଥିଲା। ପବନ ଯେ ଜୋରେ ଦେଉଥିଲା, ଗଛ ବର୍ଷ ସବୁ ମାନେ ଭାଙ୍ଗିକିନା ଅବସ୍ଥା ରଖିନି। ସେଇଠି ପୁରା ସେ ବୋର୍ଡ଼ ପୁରା ଚିରି ଦେଇଛି, ଏପଟେ ସେ ବୋର୍ଡ଼ ଉପାଡ଼ି ଦେଇଛି, ଏଠି ଏ ଯେଉଁ କର୍କଟ ଏପଟେ ଯେତିକି ଥିଲା ସବୁ ଉଡ଼େଇ ନେଇଯାଇଛି। ଏପଟେ ଦୋକାନରେ ଯେତିକି ବୋର୍ଡ଼ ଥିଲା ସବୁ ପୁରା ମାନେ ଖୋଲି ଦେଇଛି। ଯାହା ହଉ, ଏତେ ସମୟ ପରେ ଟିକେ ପବନ ବର୍ଷା ହେଲା, ପବନ ଟିକେ କମିଛି, ନହେଲେ ତ ସେ ଆଉ 5-10 ମିନିଟ୍ ଖଣ୍ଡେ ଯଦି ସେଇଭଳିଆ ପବନ ବେଗରେ ରହିଥାନ୍ତା, ପୁରା ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଥାନ୍ତା। ବାଟ ସାରା ଯେତେ ବି ଗଛ ଦେଖିବାକୁ ମିଳୁଛି, ମାନେ ସବୁ ବି ଭଙ୍ଗା। ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ଭଙ୍ଗା। ମାନେ ରୋଡ଼ରେ ଆମେ ଯେତେ ଗଛ ଦେଖି ଦେଖି ଆଇନୁ, ମାନେ ଅଧାରୁ ଅଧିକ ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ, ଏପଟେ ଦେଖ, ମାନେ ଟୋଟାଲ ସେ ଚାଳ ଘରଟା ଟୋଟାଲ ନାହିଁ ଆଉ। ମାନେ ବହୁତ ବହୁତ କ୍ଷତି କରିଦେଇଛି। ମାନେ ଦେଖ, ଏଠି ଝଡ଼ ବଜାର ତ ସେ ଗଡ଼ିଛି ଗଡ଼ିଛି, ତାଙ୍କ ଘର ପୁରା ଅଧା ପଳେଇଛି। ତ ଏଠି ଆଉ ଗୋଟେ ଗଛ ଦେଖନ୍ତୁ ଏପଟ ସାଇଡ଼ରେ, ଇଏ ବି ମାନେ ଟୋଟାଲ ନାହିଁ, ୟାର ବି ଫାଳେ ନାହିଁ, ଅଧେ ନାହିଁ। ତାର ଟୋଟାଲ ଏପଟେ କେବୁଲ ତାର ଟୋଟାଲ ଶୋଇଯାଇଛି। ମାନେ ବହୁତ ସାରା କ୍ଷତି କରିଛି। ଘରକୁ ଗଲେ ଦେଖିବା ମାନେ ଆମ ଘରେ କ'ଣ କ୍ଷତି ହେଇଛି। ଆମ ଗାଁରେ ସେପଟେ ଗାଁ ଗାଉଁଲି ତ ମାନେ ଅଧାରୁ ଅଧିକ ଘର ଚାଳ ଘର, ଆଉ ସମସ୍ତଙ୍କର ତ ପକ୍କା ଘର ବି ନୁହଁ। କେତେ ସାରା ବହୁତ ସାରା କ୍ଷତି କରିଦେଇଛି, ଆମେ ଯାହା ଏତିକି ରାସ୍ତାରୁ ଜଣାପଡ଼ୁଛି। ଏପଟେ ସେଇ ପାତାର ବି ଅଧା ଟେକି ଦେଇଛି। ମାନେ ଏଇଟା ପୁରା ମାନେ ସୀମାରୁ ପୁରା ବାହାର ହେଇଯାଇଛି, ପୁରା ରୋଡ଼ ହିଁ ପୁରା ବ୍ଲକ୍। ଆମେ ପୁରା ଏଇ ଅଧା ରାସ୍ତାରେ ଛିଡ଼ା ହେଇଛୁ ଗାଡ଼ି ଧରିକି, ପୁରା ରୋଡ଼ଟା ବ୍ଲକ୍ କରିଦେଇଛି। ସେମାନେ କିଏ ଆସିକି ହାଣୁଛନ୍ତି ଏପଟେ। ଇଏ ହଣା ସରିଲେ ଆମେ ଯିବୁ, ଏପଟେ ଯିବାକୁ ରାସ୍ତା ନାହିଁ। ଯେଉଁମାନେ ଆଉଛନ୍ତି ବୁଲିକି ପଳାଉଛନ୍ତି। ଆମର ତ ଏଇପଟେ ରାସ୍ତା, ଆମେ କୁଆଡ଼େ ବୁଲିକି ଯିବା? ଏଠି ଛିଡ଼ା ହେଲା ପରେ ରାସ୍ତା ଟିକେ କ୍ଲିୟର୍ ହେଇଯିବ, ଆମେ ଆଉ ଟିକେ ପଳେଇବା। ଏଇଠି ଦେଖନ୍ତୁ, ମାନେ ଡାଳ କୁଆଡ଼ୁ ଆଣିକି ମାନେ ଭାଙ୍ଗିକି ପକେଇଛି। ମାନେ ଆଙ୍କ ଲାଟିନି ଘର ଏଇଠି ଦେଖନ୍ତୁ, ମାନେ କ'ଣ କ'ଣ ସବୁ କରି ପକେଇ ଛାରଖାର କରି ପକେଇଛି ପୁରା ଟୋଟାଲ। ଇଏ କ'ଣ ସିଧା ପଳେଇଲେ ଏଇଠୁ? ଇଏ କ'ଣ? ଇଏ କିଆ? ହେଇ ହେଇ, ସିଏ ପଳେଇଲେ, ଆମେ ପଳେଇବା ଚାଲ। ଇରେ ଇରେ ଇରେ, ସିଏ କ'ଣ ମାନିଲେନି, ପଳେଇଲେ। ଦେଖିଲ, ମାନେ ଦେଖନ୍ତୁ, ଆମେ ନିଜ ଦାୟିତ୍ୱଟା କ'ଣ ପାଇଁ ନ ନେବା ସୁରକ୍ଷା ପାଇଁ? ଏ ଦେଖ, ପଶିକି ପଳେଇଲେ, ମାନିଲେନି। ଏ ଡାଳଟା ଧର ପଡ଼ିଯାଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା?